ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ନୀରବତା, ନୀରବତା ଅନେକ କିଛି କରିପାରେ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ସୂତ୍ର ହେଲା ନୀରବତା। କେବେ ପଢ଼ନ୍ତୁ ବିବେକାନନ୍ଦଙ୍କୁ, କେବେ ପଢ଼ନ୍ତୁ ତାଙ୍କର ଜୀବନୀ, ତାଙ୍କ ଲେଖାଯାଇଥିବା ପୁସ୍ତକ। ଏସବୁକୁ ପାଠ କଲା ପରେ ତାଙ୍କର ସକ୍ସେସର ସିକ୍ରେସି ହେଲା ନୀରବତା। ସେ ନିଜେ ଗ୍ରହଣ କରିଛନ୍ତି କଥାକୁ ଯେ ମୁଁ ଯେତେବେଳେ ବାଲ୍ୟ ସମୟ ବିତାଉଥିଲି, ସେତେବେଳେ ଜଙ୍ଗଲ ଭିତରେ ଅନେକ ସମୟ ନୀରବରେ ବିତେଇ ଦିଏ। ଅତଃ ଆମେ ତମାମ ଦିନ ଆରମ୍ଭ କରେ ଅନେକ ଲୋକମାନଙ୍କ ସହିତ କଥା ହେଇ, ବାର୍ତ୍ତାଳାପକୁ ସେୟାର କରିକି, କଥାକୁ ବାଣ୍ଟିକି। କିନ୍ତୁ ଗୋଟେ ଦିନ, 2 ଦିନ, 3 ଦିନ, 5 ଦିନ, କିଛି କିଛି କାଳ ନୀରବ ହେଇକି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସୁଛି, ଆପଣ କେତେ ବଦଳି ଯାଉଛନ୍ତି। ଯେତେ କମ୍ ଶବ୍ଦ ଆମେ ଆମ ଲାଇଫରେ ବ୍ୟବହାର କରିବା, ଆମ ଜୀବନ ପାଇଁ ସେତେ ତାହା ହିତକର। କିନ୍ତୁ ଶବ୍ଦ ଅନ୍ତଃକରଣରେ ବନ୍ଦୀ ହେବା ଦରକାର, ବାହ୍ୟକରଣରେ ବନ୍ଦୀ ହେବା ଦରକାର। ଅତଃ ଖାଲି ଉପରେ ଉପରେ ନୀରବ ହେଇଗଲେ ହେବନି, ଭିତରେ ବି ନୀରବତାର ଆବଶ୍ୟକତା ଅଛି। କାରଣ ଆଜିର ସମୟରେ ଗୁଟଖା ଖାଉଥିବା ପିଲାଟି ଯଦି କୌଣସି ଦୋକାନରେ ବସିଛି, ଆପଣ ମାଗୁଥିବେ ମୋତେ ଏଇଟା ଦରକାର, ସେଇଟା ଦରକାର, ସେ ହୁଁ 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 ହୋଇ ଚଲେଇଥିବ, ସେ ନୀରବ ହିଁ ରୁହେ। ନୀରବତାର ଅର୍ଥ ଅନ୍ତଃକରଣରେ ଆଉ ବାହ୍ୟକରଣରେ ନିଜକୁ ଶାନ୍ତ ରଖିବା, ନିଜକୁ ନୀରବ ରଖିବା, ନିଜକୁ କୁଲ୍ ରଖିବା। ତାହେଲେ ଜୀବନରେ ବହୁତ କିଛି ପ୍ରାପ୍ତି ହୁଏ ଏବଂ କିଛି ନହେଲେ ନାହିଁ, ଆନନ୍ଦ ମିଳେ, ବ୍ରହ୍ମାନନ୍ଦ ମିଳେ, ସୁଖ ମିଳେ, ଶାନ୍ତି ମିଳେ, ଧୀରତା ଆସେ, ସ୍ଥିରତା ଆସେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତେବେ ଆଜି ହେଉଛନ୍ତି 23 ମାର୍ଚ୍ଚ 2025, ରବିବାର, କୃଷ୍ଣପକ୍ଷ ନବମୀ, ପୂର୍ବାଷାଢ଼ ନକ୍ଷତ୍ର। ଆଜି କରଣ ତୈତିଳି, ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 47, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କୁମ୍ଭ ରାଶିର। ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 11ରୁ 4ଟା 59, ଅଭିଜିତ ମୁହୂର୍ତ୍ତ ଦିନ 11ଟା 28ରୁ ଦିନ 12ଟା 16, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 45ରୁ ସନ୍ଧ୍ୟା 6ଟା। ଯଦି ଆମେ ଅଶୁଭ ସମୟ ସମ୍ପର୍କରେ ଆକଳନ କରୁଛେ, ତେବେ ଆଜିର ଦିନରେ ରାହୁକାଳ ସମୟ ସନ୍ଧ୍ୟା 4ଟା 25ରୁ ସନ୍ଧ୍ୟା 5ଟା 57, ଗୁଳିଗା କାଳ ଦିନ 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 25, ଯମଘଣ୍ଟ କାଳ ଦିବା 11ଟା 52 ମିନିଟ୍ରୁ ଦିବା 1ଟା 23 ମିନିଟ୍। ଆଜିର ଦିନରେ ଯଦି ଆମେ ଆକଳନ କରୁଛେ, ଏସବୁ ପଞ୍ଜିକାକୁ ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଛି। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Wands, Page of Cups, Judgement। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନର ସୁଯୋଗ ମିଳିବ। କର୍ମରେ ସୁଧାର ଆସିବ, ମାନ ସମ୍ମାନ ମିଳିବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କିଛି ନୂଆ କାମ ସହିତ ନିଜକୁ ଯୋଡ଼ିବାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ, ସୁଖ, ସମୃଦ୍ଧିର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିଛି ଗୋଟେ କାମ ଯାହା ଅସଜଡ଼ା ଥିଲା, ତାକୁ ସଜାଡ଼ିବାରେ ଆପଣ ସଫଳ ହେବେ। ସୁଖ ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟିଏ ଆଜିର ଦିନରେ ଅଙ୍କାଯାଇପାରେ। ଆଜି ଆପଣଙ୍କର ମାନ ସମ୍ମାନ ହେବେ, ଘରକୁ ଅତିଥିଙ୍କର ଆଗମନ ଘଟିବ, କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ଦୁଃଖ ଆଜିର ଦିନରେ ହଟିଯାଇପାରେ। କିଛି ନିଷ୍ପତ୍ତି ଯାହା ଆଜି ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ସେମିତି କିଛି ନିଷ୍ପତ୍ତି ଆପଣଙ୍କ ଦ୍ୱାରା ଆଜି ଦିନରେ ଗ୍ରହଣ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ, ସୁଖଦାୟକ, ମାନ ସମ୍ମାନଦାୟକ ରହିବ। ହନୁମାନଜୀଙ୍କୁ ଲାଲ ଫୁଲ ଦିଅନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ten of Swords, Five of Cups, the Hierophant।
ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନାକୁ ପାଥେୟ କରି ଆଜି ଦିନର ଆରମ୍ଭ ହୋଇପାରେ। କିଛି ମଣିଷଙ୍କର ବ୍ୟବହାର, କିଛି ମଣିଷଙ୍କର କଥା, କିଛି ମଣିଷଙ୍କର ଆକ୍ଟିଭିଟି ଆପଣଙ୍କୁ ଟିକେ ଖଟକା ଲାଗିପାରେ। ଆଜିର ଦିନରେ ଆପଣଙ୍କୁ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନ ସହିତ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ମଣିଷକୁ ଭୁଲି ଯାଆନ୍ତୁ ଯେଉଁ ମଣିଷ ଆପଣଙ୍କୁ ଖାତିର କରନ୍ତିନି, ଆପଣଙ୍କୁ ବିଲକୁଲ ବି କେୟାର କରନ୍ତିନି। ଆଜିର ଦିନରେ ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ କିଛି ନିଷ୍ପତ୍ତି ଯାହା ଆପଣଙ୍କ ପାଇଁ ହୁଏତ କିଛି ନା କିଛି ଅବଷ୍ଟାକଲ ତିଆରି କରିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ ଆଡ଼କୁ ଆଟ୍ରାକ୍ଟ କରିପାରେ, କିନ୍ତୁ କିଛି ପରିବର୍ତ୍ତନର କଥା କୁହାଯାଇପାରେ। ଶତ୍ରୁତ୍ୱର ଅନ୍ତ, ମିତ୍ରତ୍ୱର ଆରମ୍ଭ ହୋଇପାରେ। କିନ୍ତୁ କିଛି ଆପଣାର ମଣିଷ ଯାହାକୁ ଆପଣ ବହୁତ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସରେ ହୁଏତ ଧୋକା ଦେଇପାରନ୍ତି। ଆଗ୍ରେସିଭ୍ ହେବେନି, ମନକୁ ଶାନ୍ତ ରଖିବେ, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମିଥୁନ ରାଶି, Ace of Pentacles, Four of Swords, Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପାଇ ଖୁସି ହେବେ। କିଛି ପ୍ରାପ୍ତି ସହିତ ଦିନର ଆରମ୍ଭ ହେବ। କିଛି ନକାରାତ୍ମକ ଦିଗ ଆପଣଙ୍କ ମନରୁ ହଟିଯିବ। କିଛି ମଣିଷ ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ବଦଳିଯିବେ। ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ, କିନ୍ତୁ ମନକୁ ହୃଦୟକୁ ପରିବର୍ତ୍ତନ କଲା ଭଳି କିଛି କଥା ଆପଣଙ୍କ ସହିତ ନିହାତି ଘଟିବ। କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ମନ୍ଦିର ଯିବା, ଈଶ୍ୱର ବିଶ୍ୱାସ କରିବା, ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତେଇବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଆଜିର ଦିନରେ ପାଇବେ। ଗୋଟେ ସୁଖର କଥା, ସୌଭାଗ୍ୟର କଥା, ସମୃଦ୍ଧିର କଥା କୁହାଯାଇପାରେ। ଆଜି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେଇଦେବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands, Two of Pentacles, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଏକଲା ଚଲ ନ୍ୟାୟଟି ଆଜି ଦିନରେ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଆଜି ସାହାଯ୍ୟ ସହଯୋଗ କରିବାକୁ କେହି ନଥିବେ। ଆପଣ ନିଜେ ନିଜର ନିଷ୍ପତ୍ତି ନେବେ, ନିଜେ ନିଜର ପରିଚାୟକ ହେବେ, ନିଜେ ନିଜ ଆଡ଼କୁ ସବୁ କଥାକୁ ପାଥେୟ କରି ଆଗକୁ ବଢ଼ିବେ। ଟୁ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି, ଯେକୌଣସି କାମ କରିବା ପାଇଁ ଆପଣ ନିଜକୁ ଟିକେ ହରଡ଼ ଘଣା ପରିସ୍ଥିତିରେ ପାଇବେ। ମୁଁ ଏଇଟା କରିବି କି ସେଟା କରିବି, କ'ଣ କରିବି, କ'ଣ କଲେ କ'ଣ ହେବ, ଏମିତି କିଛି ସିଚୁଏସନ୍ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିପାରେ। ଅତଃ ଆଜି ଧୀର ସ୍ଥିର ମସ୍ତିଷ୍କରେ ନିଜ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। କାହା ଉପରେ ଏତେ ବେଶୀ ଭରସା କରି କିଛି ନିୟୋଛାବର କରନ୍ତୁ ନାହିଁ। ଟିକେ ପାରିବାରିକ ଜୀବନ ଉପରେ ଦୃଷ୍ଟି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ପରିବାର ସହିତ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିଛି ମଣିଷଙ୍କର ମନକୁ ବୁଝିବାକୁ ପଡ଼ିବ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, The World, the Lover, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପରିବର୍ତ୍ତନର ଦିନଟିଏ, ଭ୍ରମଣ ସୁଖର ଦିନଟିଏ, ମନ କଥା ଖୋଲି କହିବାର ଏକ ଅବସରଟିଏ। ନିଜ ପ୍ରିୟ ମଣିଷ, ଆପଣାର ମଣିଷ ସହିତ ଆଜି ଅନେକ ଅନ୍ତରଙ୍ଗ ସୁନ୍ଦର ମୁହୂର୍ତ୍ତ ସବୁ ବିତେଇବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ, ସମ୍ମାନ ଦେବ। ଆଜି କିଛି ଆନନ୍ଦମୟ ମୁହୂର୍ତ୍ତ ଭିତରେ ଆପଣ ଜୀବନକୁ କାଟିବାର ସୁଯୋଗ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ମନ କଥା ଖୋଲି କହିଦେବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ମିଠା ଅନୁଭବଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କୁ ବରଣ କରିବାର ସୁଯୋଗ ଆପଣ ପାଇବେ। ଆଜି ଶତ୍ରୁମାନଙ୍କୁ ଜିତିବାର, ଶତ୍ରୁର ହୃଦୟକୁ ଜିତିବାର ସୁଯୋଗଟିଏ ମିଳିବ। କିଛି ମଣିଷଙ୍କର ମନ ବଦଳିଯିବ, କିଛି ମଣିଷଙ୍କର ଇଚ୍ଛା ମାନେ ବି ବଦଳିଯିବେ। ଆଜି ଆପଣଙ୍କ ପ୍ରତି ବହୁତ ମଣିଷଙ୍କର ସଫ୍ଟ କର୍ଣ୍ଣର ବା ଭଲ ପାଇବା ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। Six of Wands, Four of Cups, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମରେ ହିଁ ମତଲବ ରଖିବେ ଏବଂ ସେ କାମରେ ଆପଣ ସଫଳତା ବି ପାଇବେ। ଆଜି ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗ ସବୁ ଆପଣଙ୍କ ପାଇଁ ଆଜିର ଦିନରେ ଉନ୍ମୋଚିତ ହେବ। ଆଜି ଆପଣଙ୍କୁ କେହି କିଛି ଗିଫ୍ଟ ଦେଇପାରନ୍ତି, କିଛି ଉପହାର ଦେଇପାରନ୍ତି। ଆଜି ଆପଣଙ୍କ ପାଖରେ କେହି ସାଲେଣ୍ଡର କରିପାରନ୍ତି ଯେ ମୋତେ ଆପଣ କ୍ଷମା କରନ୍ତୁ, ମୋତେ ଆପଣ ରକ୍ଷା କରନ୍ତୁ ବା ମୋତେ ଆପଣଙ୍କର ହେଲ୍ପ ଦରକାର ଅଛି। କଥା ହେଲା, ଆପଣଙ୍କୁ ସେଇ ମଣିଷକୁ ବିଶ୍ୱାସ କରିବାର ଅଛି। ଆଜିର ଦିନରେ କିଛି ରେକ୍ଟିଫାଇ କରିବାକୁ ଚାହିଁବେ ଆପଣ ନିଜକୁ, କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ। କର୍ମ ଜୀବନରେ ନିହାତି ଭାବେ ଗୋଟେ ଭଲ ଫଳ ମିଳିବ। ଇନଭେଷ୍ଟମେଣ୍ଟ କଲାବେଳେ କିନ୍ତୁ ଭାବିଚିନ୍ତି ଆପଣଙ୍କୁ ଭରସା କରିବା ଦରକାର ଅନ୍ୟମାନଙ୍କ ଉପରେ। ହଠାତ୍ କିଛି ଭଲ ପାଇବା ମଣିଷମାନଙ୍କ ସହିତ ଭେଟ ହେଇଯିବ। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, Queen of Wands, Ace of Swords, the World, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ତିନୋଟି ଯାକ ମେଜର କାର୍ଡ଼ ଏଇ କଥା କୁହନ୍ତି ଯେ କିଛି ମେଜର ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆଜିର ଦିନରେ ହେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ଗୋଟେ ସୌଭାଗ୍ୟମୟ ତା ଭିତରେ ଆଜିର ଦିନଟିକୁ ଆପଣ ନିହାତି ଭାବେ କାଟିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୁଖଦାୟକ, ସୌଭାଗ୍ୟଦାୟକ, ସମ୍ମୋହନଦାୟକ ରହିବ ଆପଣଙ୍କ ପାଇଁ। ମାନସିକ ସୁଖ ନିହାତି ଭାବେ ପାଉଛନ୍ତି, କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳୁଛି। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ମଧ୍ୟ ଆପଣ ଆଜିର ଦିନରେ ପାଉଛନ୍ତି। ଆଜି ଆପଣଙ୍କୁ ଲାଭ ମିଳିବ, ସୁଖ ମିଳିବ, ସୌଭାଗ୍ୟ ମିଳିବ, ସମ୍ମାନ ମିଳିବ। ଆଜି ହଠାତ୍ କିଛି ନୂଆ କାମ ଆପଣଙ୍କ ପାଖକୁ ଆସିପାରେ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ଆଜି ଦିନର ଫାଇଦା ନେବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Queen of Wands, Ace of Swords, the World, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ଆନନ୍ଦମୟ ସ୍ଥିତିଟିଏ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି, କିଛି ନୂଆ କାମ ଆପଣ କରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କିଛି କଥା ଆପଣଙ୍କ ପାଇଁ ପ୍ରତ୍ୟକ୍ଷ ହେବ। ଅତଃ ଆପଣ କିଛି ନୂଆ ବିଜନେସ୍, କିଛି ନୂଆ କାମ, କିଛି ନୂଆ କର୍ମ ସହିତ ନିଜକୁ ଆଡ଼ଜଷ୍ଟ ମଧ୍ୟ କରିପାରନ୍ତି, ଆରମ୍ଭ ବି କରିପାରନ୍ତି। ଆଜିର ଦିନଟି କିଛି ନୂଆ ଦିଗ, କିଛି ନୂଆ ରାସ୍ତା ଆପଣଙ୍କର ଆଗକୁ ବାଟ କଢ଼େଇ ନେବ। କିଛି କର୍ମ ସୁଖ ନିହାତି ମିଳିବ। ସମ୍ମାନଦାୟକ, ସମ୍ମୋହନଦାୟକ ରହିବ ଆଜିର ଦିନ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Ace of Pentacles, Four of Cups, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, କିଣାକିଣିରେ ସମୟ ବିତିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆୟ ତୁଳନାରେ ବ୍ୟୟ କମ୍ ରହିବ। ପୋଷାକ ପରିଚ୍ଛଦ କିଣିବାରେ, ମଲ୍ ଆଦି ଜାଗାରେ ସମୟ ବିତେଇବାରେ ସୁଯୋଗ ପାଇବେ। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବାରେ ଆପଣଙ୍କ ଇଚ୍ଛା ହେବ। ଆଜି ଭାଇ ଭାଇର ସ୍ନେହ, ଶ୍ରଦ୍ଧା, ପ୍ରେମ ଆପଣଙ୍କୁ ଅଭିଭୂତ କରିବ। କିଛି ମଣିଷକୁ ଆପଣ କ୍ଷମା କରନ୍ତୁ। ଆଜି ଦିନରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତି କଥାରେ ଯଦି କେହି ଆପଣଙ୍କୁ ମନା କରୁଛି, ସେ କଥାକୁ ଆପଣ ଶୁଣନ୍ତୁ, ନିଜକୁ ତର୍ଜମା କରନ୍ତୁ ଯେ ଆପଣ କେତେ ଠିକ୍ ଅଛନ୍ତି ଆଉ କେତେ ଭୁଲ ଅଛନ୍ତି, ତାପରେ ଆଗକୁ ବଢ଼ନ୍ତୁ। ଆଜି ଦାମ୍ପତ୍ୟ ଜୀବନର ସୁଖ କଥା, ସୁଖବୋଧର କଥା କରାଯାଇପାରେ। ସହଜରେ କିଛି କାମରେ ଆପଣ ନିହାତି ଭାବେ ସଫଳତା ପାଇବେ। ସାମ୍ବାଦିକତା, ପ୍ରଶାସନିକ କ୍ଷେତ୍ର, ଏଣ୍ଟରଟେନମେଣ୍ଟ ଲାଇନ୍, ଏସବୁଥିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ଦିନରେ ଫାଇଦା ବହୁତ ପରିମାଣରେ ନେବେ। ତୀର୍ଥାଟନ, ମନ୍ଦିର ଆଦିର ସୌଭାଗ୍ୟ ଅର୍ଜନ କରିବେ ଏବଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି Nine of Pentacles, Eight of Pentacles, Ace of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଏକାନ୍ତ ବୋଧ, ଏକା ଏକା ବସିବା, ଭାବିବା, ନିଜ ଜୀବନକୁ ତର୍ଜମା କରିବାର ଇଚ୍ଛାଟି ଆପଣଙ୍କ ଭିତରେ ରହିପାରେ। ନିଜର ପରିଶ୍ରମର ଫଳକୁ ଆପଣ ଆଖିରେ ଦେଖି ଭାରି ଖୁସି ହେବେ। ଆଜି ମନରେ ଖୁସି, ମନରେ ଆନନ୍ଦ, ମନରେ ସୁଖର ସୂତ୍ରମାନେ ତିଆରି ହେବେ। ଆଜି ଦିନ ଆପଣଙ୍କ ପାଇଁ ସୁଖ ଦେବ, ସୌଭାଗ୍ୟ ଦେବ। ଆଜି ଅଫିସ କାମରେ ଟିକେ ବ୍ୟସ୍ତ ରହିବେ। ପରିବାର ପ୍ରତି ଦାୟିତ୍ୱବୋଧ ଅଛି, ଏ କଥା ଟିକେ ଆପଣ ନଜର ରଖନ୍ତୁ। ଇନକମ୍ରେ କେମିତି ବଢ଼ୋତ୍ତରୀ ହେବ, ସେ ଦିଗରେ ଆପଣଙ୍କର ଟିକେ ଚିନ୍ତା ଆସିପାରେ। ଆଜି କିଣାକିଣି କିଛି ସମୟ ବିତିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିହାତି ଭାବେ ନେବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ, ମିତ୍ରମାନଙ୍କର ପ୍ରବେଶ ଘଟିବ। ବ୍ୟାପାରୀ ମଣିଷମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ଲଭ୍ ଲାଇଫ୍, ରୋମାଣ୍ଟିକ୍ ଲାଇଫ୍ ଆଜି ଦିନରେ ଭାରି ଭଲରେ କଟିବ। ପରୋପକାରାୟ ସ୍ୱର୍ଗାୟ ଏ ଶବ୍ଦମାନଙ୍କ ସହିତ ମଧ୍ୟ ନିଜକୁ ଆଡ଼ଜଷ୍ଟ କରିପାରନ୍ତି। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Tower, Six of Swords, Five of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ coffee colour. Be aware of your day. ଆପଣ ଟିକେ ଆଜିର ଦିନ ସହିତ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆଜିର ଦିନରେ କିଛି କଥା ଯେଉଁଟା ଆପଣଙ୍କୁ ଖଟକା ଲାଗିପାରେ, କିଛି ମଣିଷଙ୍କର ଆଡ଼ଭାଇସ୍ ଯେଉଁଟା ଆପଣଙ୍କୁ ଭୁଲ ରାସ୍ତାରେ ନେଇପାରେ, କିଛି ମଣିଷଙ୍କର ଭଲ ପାଇବା ହଠାତ୍ ଘୃଣାରେ ପରିବର୍ତ୍ତନ ହେଇଯାଇପାରେ, କିଛି ଗୋଟେ କାମ ଯେଉଁଟା ଅର୍ଥ ପାଇଁ ଅଟକି ଯାଇପାରେ, ଘରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି ଅବୁଝାମଣାର ପରିସ୍ଥିତି ତିଆରି ହୋଇପାରେ। ଅତଃ ଆଜି ଦିନରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ନହେଲେ ଆପଣଙ୍କ ମାନ ସମ୍ମାନ ଉପରେ ହୁଏତ ଆଞ୍ଚ ଆସିପାରେ। ମିତ୍ର ଶତ୍ରୁବତ ଆଚରଣ କରିପାରନ୍ତି। ଆଜି ମର୍ଯ୍ୟାଦାରେ ହାନି ହେବାର କଥାଟି ଆସିପାରେ। ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଫୋକସ୍ ଦେବେ, କାରଣ ଆପଣଙ୍କ ସୁଖ ଦାମ୍ପତ୍ୟ ଜୀବନରେ କାହାର ଖରାପ ନଜର ଲାଗିଯାଇପାରେ। ଆଜି ଆପଣ ହନୁମାନଜୀଙ୍କୁ ଲାଲ ଫୁଲ ଦିଅନ୍ତୁ। ମୀନ ରାଶି, The Hangman, the High Priest, card of Death। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଗୋଟେ ପୂତ ପବିତ୍ର ଆନନ୍ଦମୟ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଭଲ ସୁଯୋଗ ଦେବ, ଭଲ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣି ପାଖରେ ପହଞ୍ଚେଇବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନରେ କିଛି ଭଲ ଖବର ଯାହା ଆପଣଙ୍କ ପାଖକୁ ଆସିପାରେ। ତେବେ କିଛି ମଣିଷ ଯାହାକୁ ଆପଣ ଭଲ ପାଆନ୍ତି, ସେଇମାନଙ୍କ ସମ୍ପର୍କିତ କିଛି ଖବର ମଧ୍ୟ ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ପରିବାରର ସାହାଯ୍ୟ ସହଯୋଗ ପାଇବେ। ମନୋରଞ୍ଜନରେ ସମୟ ବିତିବ। ବିଦ୍ୟା ପ୍ରାପ୍ତିର ସୁଯୋଗ ମିଳିବ। ମାନ ସମ୍ମାନର ସଂଯୋଗ ରହିଛି। ବାକ୍ ପଟୁତା, ବାକ୍ ମଧୁରତା ପାଇଁ ଅନ୍ୟମାନଙ୍କ ପାଖରେ ଆପଣ ଆଦରଣୀୟ ହେବେ। ବୁଲାବୁଲିରେ କିଛି ସମୟ ଆପଣଙ୍କର ବିତିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯେବେ ଯେବେ ଆପଣଙ୍କର ଇଚ୍ଛା ହେଉଛି ମୋତେ ଟିକେ ଭ୍ରମଣ ଦରକାର ବା ମୁଁ ଟିକେ ବାହାରେ ବୁଲି ଆସନ୍ତି କି, ତା ପାଇଁ ସୁଯୋଗ ମିଳୁନି, ତ ଗୋଟେ ବଢ଼ିଆ ଉପାୟ ଟିକେ କହୁଛି, ମନେ ରଖନ୍ତୁ। ଗୋଟିଏ ଭୁଜପତ୍ର ନେବେ ଏବଂ ଗୋଟେ ତେଜପତ୍ର ନେବେ। ତେଜପତ୍ର ଲେଖିବେ move, MOVE, move। ଦେନ୍ ଆପଣ ଯେଉଁ ଜାଗାର, ଯେଉଁ ପ୍ଲେସ୍କୁ ଯିବାକୁ ଚାହୁଁଛନ୍ତି, ସେ ପ୍ଲେସ୍ର ନାଁଟି ଲେଖିଦେବେ। ଦେନ୍ ଭୁଜପତ୍ରରେ ଆପଣଙ୍କୁ 5 ଥର ହୁଙ୍ଗ ଲେଖିବାର ଅଛି। ହୁଙ୍ଗ, ହରେ ହର୍ଷୌକାର ଏବଂ ଗୋଟେ ଅନୁସାର। ଏ ଦୁଇଟି ଯାକ ପତ୍ର, ଭୁଜପତ୍ର ଏବଂ ଆପଣଙ୍କର ତେଜପତ୍ରକୁ ଆପଣ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକି ତାକୁ କୌଣସି ବରଗଛ କିମ୍ବା ଓସ୍ତ ଗଛରେ ବାନ୍ଧି ଦିଅନ୍ତୁ। ବାସ୍, ଦେଖିବେ କିଛି ଦିନ ଭିତରେ ଆପଣଙ୍କ ସେ ୱିଶ୍ ପୂର୍ଣ୍ଣ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।